ଗୁମର ଭିତରେ ରତ୍ନଭଣ୍ଡାରର ରହସ୍ୟ। ରତ୍ନଭଣ୍ଡାରରେ ଅଛି 36ଟି ମୁକୁଟ। ତେବେ କୁଆଡ଼େ ଗଲା ଆଉ 10ଟି ମୁକୁଟ? 46 ସାମ୍ରାଜ୍ୟ ଜୟ କରିଥିଲେ, ଯାହା ବର୍ତ୍ତମାନ ସମୟର ହିସାବ ମିଳୁନାହିଁ। ତେବେ ଆପଣଙ୍କୁ ଆଜିର ଭିଡ଼ିଓରେ ଆମେ କହିବୁ ଯେ ରତ୍ନଭଣ୍ଡାରରେ କେତେ ସବୁ ଜିନିଷ ରହିଥିଲା ଏବଂ କେତେ ରହିବା ଦରକାର, ବର୍ତ୍ତମାନର ସ୍ଥିତି କ'ଣ ରହିଛି ରତ୍ନଭଣ୍ଡାରକୁ ନେଇ। ତେବେ ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁରାତନ କାଳରେ ବଙ୍ଗରୁ କାବେରୀ ପର୍ଯ୍ୟନ୍ତ ଜୟଯାତ୍ରା କରିଥିଲେ ପୁରୀ ଗଜପତି ମହାରାଜ। ସେହି ସମୟରେ ଗଜପତି ମହାରାଜ 46 ସାମ୍ରାଜ୍ୟ ଜୟ କରି ସ୍ୱର୍ଣ୍ଣାକ୍ଷରେ ନିଜ ନାମକୁ ଲିପିବଦ୍ଧ ମଧ୍ୟ କରିଥିଲେ। ଆକଳନ ଅନୁସାରେ ରତ୍ନଭଣ୍ଡାରରେ 46ଟି ମୁକୁଟ ରହିବା କଥା। ହେଲେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କର ତଥ୍ୟ କିଛି ଭିନ୍ନ କଥା କହୁଛି। ତାଙ୍କ ତଥ୍ୟ ଅନୁସାରେ ତୃତୀୟ ରତ୍ନଭଣ୍ଡାରରେ 36ଟି ମୁକୁଟ ରହିଛି ବୋଲି କହୁଛନ୍ତି ବିଶିଷ୍ଟ ଐତିହାସିକ ଡକ୍ଟର ସୁରେନ୍ଦ୍ର ମିଶ୍ର। ତେବେ 10ଟି ମୁକୁଟ ସମ୍ପର୍କରେ ରବୀନ୍ଦ୍ର ନାରାୟଣ ମିଶ୍ର ଜାଣିନଥିବା ସେ ମିଶ୍ର କହିଛନ୍ତି। ଦୀର୍ଘ 46 ବର୍ଷ ପରେ ଖୋଲିଛି ମହାପ୍ରଭୁଙ୍କର ରତ୍ନଭଣ୍ଡାର। ଯେଉଁ 11 ଜଣିଆ କମିଟି ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି, ସେମାନେ ଭଣ୍ଡାରର ସ୍ଥିତି ଓ ଅବସ୍ଥା ପରୀକ୍ଷା କରିପାରିବେ ବୋଲି ଐତିହାସିକ ଡକ୍ଟର ମିଶ୍ର କହିଛନ୍ତି। କିନ୍ତୁ ଭଣ୍ଡାରରେ କ'ଣ ରହିଛି ତାହାର ତାଲିକା କରିବା ପାଇଁ ସେମାନଙ୍କ ପାଇଁ ସମ୍ଭବପର ହେବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଏହାର କାରଣ ହେଉଛି 1978 ମସିହାରେ ହୋଇଥିବା ରତ୍ନଭଣ୍ଡାରର ଗଣତିରେ 6 ଜଣ ଲୋକଙ୍କୁ 71 ଦିନ ସମୟ ଲାଗିଥିଲା। ସେମାନେ 598 ପ୍ରକାର ଅଳଙ୍କାରର ତାଲିକା ପ୍ରସ୍ତୁତ କରିଥିଲେ। ଏହି 598 ପ୍ରକାର ଅଳଙ୍କାର ଚଳନ୍ତି ଭଣ୍ଡାର ଓ ଦ୍ୱିତୀୟ ଭଣ୍ଡାରରେ ଥିଲା ବୋଲି ଡକ୍ଟର ମିଶ୍ର ପ୍ରକାଶ କରିଛନ୍ତି। ଐତିହାସିକ ଡକ୍ଟର ସୁରେନ୍ଦ୍ର ମିଶ୍ର କୁହନ୍ତି ଯେ 1985 ମସିହାରେ କାର୍ଯ୍ୟରତ ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କର ତଥ୍ୟ ଅନୁସାରେ ତୃତୀୟ ରତ୍ନଭଣ୍ଡାରରେ 36ଟି ମୁକୁଟ ରହିଛି। ସେତେବେଳେ ସେ ଏହାର ଲିଖିତ ଭାବରେ ତଥ୍ୟ ମଧ୍ୟ ଦେଇଥିଲେ, ଯାହାର ତଥ୍ୟ ସର୍ବସାଧାରଣରେ ପ୍ରକାଶ ପାଇଥିଲା। ଏହି ତଥ୍ୟକୁ ନେଇ ଗବେଷଣା ମଧ୍ୟ କରାଯାଇଥିଲା। ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଗଜପତି ମହାରାଜ ବଙ୍ଗ ଦେଶରୁ କାବେରୀ ପର୍ଯ୍ୟନ୍ତ ମୋଟ 46ଟି ସାମ୍ରାଜ୍ୟରେ ବିଜୟ ହୋଇଥିଲେ। ସେଥିପାଇଁ ରତ୍ନଭଣ୍ଡାରରେ 46ଟି ମୁକୁଟ ରହିବା କଥା। କିନ୍ତୁ ରତ୍ନଭଣ୍ଡାରରେ 36ଟି ମୁକୁଟ ରହିଥିବା ରବୀନ୍ଦ୍ର ନାରାୟଣ ମିଶ୍ର କହିଛନ୍ତି। ତେବେ ବଳକା 10ଟି ମୁକୁଟ ସମ୍ପର୍କରେ ତାଙ୍କ ପାଖରେ କୌଣସି ତଥ୍ୟ ନଥିବା ବୋଲି ଜଣାପଡ଼ିଛି। ରାଜା ଜୟ କରିଥିବା ଏହି ସବୁ ମୁକୁଟର ମୂଲ୍ୟାୟନ କରିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ଜହୁରୀମାନେ ଏହାର ମୂଲ୍ୟାୟନ କରିବାର ପ୍ରୟାସ କରିଥିଲେ, ମାତ୍ର ଏହି ଦୁର୍ଲଭ ଅଳଙ୍କାର ଓ ମୁକୁଟର ମୂଲ୍ୟାୟନ ହୋଇପାରିନଥିଲା। ଶ୍ରୀମନ୍ଦିର ପୂର୍ବତନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକାଶ କରିଥିଲେ। ତଥ୍ୟ ଅନୁସାରେ ରତ୍ନଭଣ୍ଡାର ଉପରକୁ ଆଡ଼କୁ ଯେତିକି ଅଛି, ତଳକୁ ମଧ୍ୟ ସେତିକି ଅଛି। ବର୍ତ୍ତମାନ ସମୟରେ ଯେଉଁ ରତ୍ନଭଣ୍ଡାର ବେଶ ରହସ୍ୟମୟ ନିଶ୍ଚିତ ଭାବରେ ରହିଛି। ମୋଗଲମାନେ ଚାରିଦ୍ୱାର ବନ୍ଦ କରି 4 ମାସରୁ ଅଧିକ ସମୟ ଧରି ଶ୍ରୀମନ୍ଦିର ଭିତରେ ବସବାସ କରିଥିଲେ। ତେବେ ଐତିହାସିକ ଇତିହାସ କିଛି କଥା କହୁଛି, ବର୍ତ୍ତମାନର ଯେଉଁ ରହିଛି ସିଏ କିଛି ତଥ୍ୟ ଆସୁଛି। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ନିଶ୍ଚିତ ଭାବରେ ଆଗକୁ ନିହାତି ଭାବରେ ଓଡ଼ିଶାବାସୀମାନେ ଜାଣିବେ। ଆମେ ତାର ଅପଡେଟ୍ ନେଇ ଆସିବୁ। ଆପଣ ଆମ ସହ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମଧ୍ୟ ମତାମତ କ'ଣ ରହିଛି କମେଣ୍ଟ କରି ଜଣାନ୍ତୁ। ମୁଁ ରହିଲି, ନମସ୍କାର।